ସମାଚାରକୁ ସ୍ୱାଗତ। ତମର ଚକଚକିଆ ମୁହଁ, ଖରାରେ ବୁଲ ନାହିଁ। ତମ ସ୍ୱାମୀମାନେ ରୋଜଗାର କରୁଛନ୍ତି, ତମମାନଙ୍କର କାମ କରିବା ଦରକାର ନାହିଁ। ଏକଥା ଆମେ କହୁନାହୁଁ, ଏକଥା ଏହି ସ୍ୱୟଂ ସହାୟିକା ଗୋଷ୍ଠୀ ସଦସ୍ୟାଙ୍କୁ କାଳେ ଯୋଡ଼ା ବିଡିଓ କହିଥିବା ମହିଳାମାନେ ଅଭିଯୋଗ ଆଣିଛନ୍ତି। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ କାର୍ଯ୍ୟାଳୟ ପରିସରରୁ ଭଲକି ଦେଖନ୍ତୁ ଏହି ଭିଡିଓକୁ, କେମିତି ବିଡିଓ ମହିଳାମାନଙ୍କ କଥା ନ ଶୁଣି ରୁମ୍ ଭିତରକୁ ପଳାଉଛନ୍ତି ଏବଂ କବାଟ ଚିଟକିଣି ଲଗାଇ ଦେଉଛନ୍ତି। ମହିଳାମାନଙ୍କ ଅଭିଯୋଗ, ବିଭିନ୍ନ କାର୍ଯ୍ୟାଦେଶରେ ସେମାନଙ୍କୁ ଉପେକ୍ଷା କରାଯାଉଥିବା ନେଇ ଆଜି ସେମାନେ ବ୍ଲକ କାର୍ଯ୍ୟାଳୟକୁ ଆସିଥିଲେ, କିନ୍ତୁ ବିଡିଓ ତାଙ୍କୁ ଦୁର୍ବ୍ୟବହାର କରିଥିଲେ। ଏନେଇ ମହିଳାମାନେ ଯୋଡ଼ା ଥାନାର ଦ୍ୱାରସ୍ଥ ହେଇଛନ୍ତି। ହେଲେ ଏହି ଘଟଣା ନେଇ ଆମେ ବିଡିଓଙ୍କ ମତାମତ ନେବାକୁ ଚେଷ୍ଟା କରିଥିଲେ ମଧ୍ୟ ବିଡିଓ କୌଣସି ମତ ଦେବାକୁ ରୋକଠୋକ ମନା କରିଦେଇଥିଲେ।
କେସ୍ ହେଇନି। ଅଭିଯୋଗ।
ଯାହା ସାଙ୍ଗେ ହେଇଛି ସିଏ ଲେଖ।
ଏଟା ପିଟିସନ।
ହଁ, ତ ମୁଁ ଲେଖିଦେବି ଏଇନା।
ହଁ, କିଛି
ମୋ ସାଙ୍ଗେ ହେଇଛି, ମୁଁ ଲେଖିଦେବି।
ଆଉ ଗୋଟେ କଥା ବି କହିଦେଉଛି।
ପିଟିସନ ଭଳିଆ ରହିଲା ସେ କହିଲେ, ଆଉ ତମେ ଗୋଟେ ଏଫଆଇଆର ଭଳିଆ ଦିଅ, ଫର୍ମ ଗୋଟେ ମିଳୁଛି ଦିଅ, ତମକୁ ସମସ୍ତଙ୍କୁ।
ଆରେ ବାह।
ପଚାରିବେ ନା।
ବହୁତ ବଢିଆ। ସେ ଫର୍ମରେ ଯୋଉଟା ଏଫଆଇଆର ଫର୍ମ।
ସାର୍, ଆସନ୍ତୁ ସାର୍, ବହୁତ ସୁନ୍ଦରୀ ଆସୁଛୁ, ବଢିଆ ସୁନ୍ଦରୀ ଆସୁଛୁ।
କଣ କହୁଛନ୍ତି? ସୁନ୍ଦର କହୁଛନ୍ତି।
ବାସମତୀ ରାଇସ୍। ଆସନ୍ତୁ, ଆସନ୍ତୁ ସାର୍। ଝଗଡ଼ା କେବେ ନାଇଁ କରିବ।
ସେ କଣ ପାଇଁ ଭିତରେ ପଶିଯିବ? ବାହାରକୁ ଆସନ୍ତୁ, ଲେଡିସ୍ ସାଥିରେ ମୁକାବିଲା କରନ୍ତୁ।
ମାଗି ନେବୁ ସବୁ ରିପୋର୍ଟ। ତ ଅଙ୍ଗନବାଡ଼ି ଏନ୍ଏମ୍ ଦିଦି ସମସ୍ତଙ୍କୁ ଯେତେବେଳେ ମାଗିଲୁ, ଏଇଠି କମଳା ଦିଦି ମନା କରିଦେଲେ ଯେ କେହି ଦେବ ନାହିଁ।
ଯିଏ ଆମ ସୁପରଭାଇଜର।
ସୁପରଭାଇଜର ସେମାନେ ମନା କରିଦେଲେ।
ବହୁତ ରୋଲ ଆମର ଏ କୁନ୍ତଳା
ତୁମେ ଦେବ ନାହିଁ, କିଛି ରିପୋର୍ଟ ଦେବ ନାହିଁ।
ତାପରେ ଆପଣଙ୍କୁ ଫେୟାର ଆଣ୍ଡ ଲଭଲି ଲଗେଇବା ପାଇଁ କହିଲେ।
କମଳା ଦିଦିକୁ ବି ମୁଁ ଫୋନ କଲି, କିନ୍ତୁ ସେମାନେ ବି ତାପରେ ଏଠି ମୁଁ ବିଡ଼ିଓ ସାର୍ଙ୍କୁ ଆସିକି ଜଣେଇଲି। ସାର୍ କହିଲେ, ଆପଣ ତ ଚକଚକିଆରେ ଖରା ପୁରା ଖରାରେ ଚକଚକିଆ ସୁନ୍ଦରିଆ, ତମେ ବାହାରି ପାରିବ ନାହିଁ, ତମର ସ୍ୱାମୀ ମାନେ ଇନକମ୍ କରୁଛନ୍ତି, ତମେ ଖାଇ ପିଇକି ଘରେ ରୁହ, ସରିଲା, ପଳାଅ। ଆମେ
କାହିଁକି ତାକୁ ଦେଖାଗଲା ସେଟା କୁହନ୍ତୁ।
କିଏ କହିଲା? ଏଇ କଥାଟା କହିଲା କିଏ?
ବିଡ଼ିଓ ସାର୍ କହିଲେ। ଆମେ 2
ଆଚ୍ଛା, ଏଇ ଜିନିଷ ବିଡିଓକୁ ଆପଣ କହିସାରିଲେ? ବିଡିଓ ଅଛି ନା ନାହିଁ?
ହଁ, ଅଛି।
ଆଜ୍ଞା, ବିଡିଓକୁ ଦେଖା କଲେ?
ମୁଁ ଯାଇକି ଦେଖା କରିଥିଲି ଆଜି।
ନାଇଁ, ଆଜି ସମସ୍ତେ ଆପଣମାନେ କାହିଁକି ଦେଖା କରୁନାହାନ୍ତି?
ଯୋଡ଼ା ଚମ୍ପୁଆରୁ ଗୋପାଳ ଚନ୍ଦ୍ର ବାରିକଙ୍କ ରିପୋର୍ଟ, ଓଡ଼ିଶା ସମାଚାର।